ବିଦେଶୀ ଝିଅକୁ ପ୍ରେମ ଜାଲରେ ଫସାଇଲା, ଆଉ ଏହାପରେ ବିବାହ ମଧ୍ୟ କଲେ। ହାତକୁ ଦୁଇ ହାତ ହେଲା ପରେ ଓଡ଼ିଆ ପୁଅ ଚଲାଇଲେ ଖେଳ। ଦୀପାବଳି ହେଉ କି ସାବିତ୍ରୀ ବ୍ରତ, ସବୁବେଳେ ଦୁହେଁ ମିଶି ଫଟୋ ଉଠାଇ ସମୟ ଅତିବାହିତ କରୁଥିଲେ। କେତେ ହସ ଖୁସିରେ ସୁଖର ସଂସାର ତୋଳି ଉଠିଥିଲେ। ତେବେ ବିବାହ ବେଳେ ସ୍ତ୍ରୀ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ସଜେଇ ହେଉଥିଲା। କିନ୍ତୁ ସ୍ୱାମୀଙ୍କ ଧୋକା ଆଜି ତାଙ୍କୁ ଏମିତି ପରିସ୍ଥିତିରେ ଠିଆ କରିଦେଇଛି। ପ୍ରେମର ପ୍ରତାରଣା କରି ସ୍ତ୍ରୀ ଓ ଛୁଆକୁ ଛାଡ଼ି ଓଡ଼ିଶାକୁ ଚାଲି ଆସିଛି ସ୍ୱାମୀ। ଏହାପରେ ସ୍ୱାମୀକୁ ଖୋଜି ଖୋଜି ସ୍ତ୍ରୀ ଜଣକ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ଏ ବିଦେଶିନୀ ଜଣକ ଓଡ଼ିଶାରେ ଆସି ପହଞ୍ଚି ସ୍ୱାମୀକୁ ଘୁରି ଘୁରି ଖୋଜି ବୁଲୁଛନ୍ତି, କିନ୍ତୁ ଦେଖା ଦର୍ଶନ ମିଳିପାରୁନାହିଁ। ପ୍ରଥମେ ପ୍ରେମ, ଆଉ ଏହାପରେ ବିବାହ, ଆଉ ଏବେ ପ୍ରେମ ପ୍ରତାରଣା। କୋଟି କୋଟି ଟଙ୍କା ଠକି ସ୍ୱାମୀ ହୋଇଗଲା ଫେରାର। ଏବେ ସ୍ତ୍ରୀ ଓ ଛୁଆ ଖୋଜି ବୁଲୁଛନ୍ତି। ତେବେ ଅହମ୍ମଦାବାଦ ସ୍ଥିତ ନ୍ୟୁ ରୁମିପର ହିରାଲେବନ ହସମୁଖଲାଲ ମୋଦିଙ୍କୁ ଗତ 2019 ମସିହା ଡିସେମ୍ବର 9 ତାରିଖରେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ମହିଳା ନରସିଂହପୁର ଗାଁର ଦୀପକ ନାୟକଙ୍କ ପୁଅ ମନୋଜକୁ ବିବାହ କରିଥିଲେ। ଦୁହେଁଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହୋଇଥିଲା, ଆଉ ପ୍ରେମର ପ୍ରଥମ ଦେଖା ଅହମ୍ମଦାବାଦର ଏକ ଘରୋଇ କମ୍ପାନୀରୁ ହିଁ ହୋଇଥିଲା। ସେହି କମ୍ପାନୀରେ ହିରଲ ଓ ମନୋଜ ଦୁହେଁ କାମ କରୁଥିଲେ, ଆଉ ସେଠାରୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ପ୍ରେମ ସମ୍ପର୍କ। ଆଉ ଏହାପରେ ଦୁହେଁ ନିଷ୍ପତ୍ତି ନେଇଥିଲେ ବିବାହ ବନ୍ଧନରେ ବାନ୍ଧି ହେବାକୁ। ଶେଷରେ ବିବାହ ମଧ୍ୟ କଲେ। କିନ୍ତୁ ଏବେ ସ୍ୱାମୀର ପ୍ରତାରଣା ସ୍ତ୍ରୀ ସହିପାରୁନି। ହିରଲ ଓ ମନୋଜଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। କିନ୍ତୁ ଏବେ ସ୍ୱାମୀଙ୍କୁ ଖୋଜି ଖୋଜି ଏ ସ୍ତ୍ରୀ ଜଣକ ନିରାଶ ହୋଇପଡ଼ିଛନ୍ତି।
एसपी ऑफिस आज मैं चौथी दफ़ा आई हूँ। बौंद पुलिस में मैंने 24 अक्टूबर 2024 को केस दिया था। अभी बौंद पुलिस कोई वर्किंग नहीं है। श्री बल्लभा साहू सर वहाँ के पुलिस स्टेशन के इंचार्ज है और एसके मल्लव सर जो एसआई है, कोई काम नहीं करे। बोले कि मेरे हस्बैंड जो जिनका नाम है मनोज कुमार नायक, नरसिंहपुर गांव, बौंद तहसील, भद्रक डिस्ट्रिक्ट, उड़ीसा।
घटना क्या है?
मेरे बच्चा जो 2 साल का है, मुझे और बच्चे को छोड़ के 9 जनवरी 2024 से इसी साल में यहाँ आ गया है। तो मैं उसको ढूंढने आई हूँ। मेरा 1 करोड़ के ऊपर का फाइनेंशियल फ्रॉड किया है और मेरे पेरेंट्स का भी 3-4 करोड़ का किया है। टोटल 5 करोड़ ऊपर का फाइनेंशियल फ्रॉड किया है।
ସୂଚନା ମୁତାବକ, ମନୋଜ ବଡ଼ ବ୍ୟବସାୟୀ। ଗାଁରେ 35 ଏକର ଜମି କିଣିଛନ୍ତି ଏବଂ ଦାମୀ କାର ଅଛି। ମିଥ୍ୟା କଥା କହି ହିରଲକୁ ପ୍ରଲୋଭନ ଦେଖାଇଥିଲେ, ଆଉ ଏହାପରେ ପ୍ରେମ ଜାଲରେ ଫସାଇ ବିବାହ ମଧ୍ୟ କରିଛନ୍ତି। ବିବାହର 15 ଦିନ ପରଠାରୁ ମନୋଜ ବ୍ୟବସାୟ କରିବାକୁ ବିଭିନ୍ନ ଆଳ ଦେଖାଇ ବିଭିନ୍ନ ସମୟରେ ହିରଲ ଓ ତାଙ୍କ ପରିବାରଠୁ କୋଟି କୋଟି ଟଙ୍କା ନେଇ ନିଜ ଗାଁ ଭଦ୍ରକ ବନ୍ଦକୁ ଚାଲି ଆସିଥିବାରୁ ହିରଲ ମଧ୍ୟ ମନୋଜକୁ ଖୋଜି ଖୋଜି ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ହିରଲ ବେନମ ଭଦ୍ରକ ଆସି ବନ୍ତ ଥାନାରେ ଦୁଇ ଦୁଇ ଥର ଏତଲା ମଧ୍ୟ ଦେଇଛନ୍ତି। ଏତଲା ପଞ୍ଜୀକରଣ ମଧ୍ୟ ହୋଇଛି। ପୋଲିସ ପାଖରେ ମନୋଜ ପରିବାର ଲୋକେ ପହଞ୍ଚି ଟଙ୍କା ଦେବା ପାଇଁ ସମୟ ମଧ୍ୟ ନେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ହିରଲକୁ କୌଣସି ସୁଫଳ ମିଳିପାରିନାହିଁ। ଖାଲି ସେତିକି ନୁହେଁ, ହିରଲ ବନ୍ତ ପୋଲିସର କାର୍ଯ୍ୟ ଉପରେ ମଧ୍ୟ ସନ୍ତୁଷ୍ଟ ନ ହୋଇ ଏସ୍ପିଙ୍କୁ ତିନି ଥର ଭେଟିବା ପରେ ମଧ୍ୟ କିଛି ସନ୍ତୁଷ୍ଟଜନକ ଉତ୍ତର ପାଇନଥିଲେ। ଏହାପରେ ଓଡ଼ିଶା ଡିଜିପି ପାଖକୁ ମଧ୍ୟ ଜଣାଇଥିଲେ।
तो मुझे मनोज को ढूंढ के पेमेंट रिकवरी करना है, क्योंकि इसके साथ मैं रह नहीं पाऊंगी, क्योंकि ये इंसान अच्छा नहीं है, दोबारा चीटिंग करेगा और फ्रॉड लोगों की जगह जेल में होती है।
अभी आप कहाँ रहे हैं?
मैं उन्हीं के घर में नरसिंहपुर में रह रही हूँ, जो कि मेरे पैसों से ही बना है। 4 BHK bungalow बनाया है मनोज ने।
जी, केवल मनोज ने किया है फ्रॉड ना उनके घर वालों ने?
उनके घर वाले मिले हैं। उसके पापा प्रदीप कुमार नायक, भाई मानस कुमार नायक, माँ जमुना कुमार, जमुना बेन नायक, फिर अर्जुन मामा नायक, सरस्वती मासी, सब नायक फैमिली।
किस तरह से ये फ्रॉड किया है? कौन कौन सा
सबके अकाउंट में पैसे गए हैं। पुलिस बोलती है एविडेंस दे। सबके अकाउंट में पैसे गए हैं मनोज के द्वारा। हमारे पैसे मनोज में, मनोज के पैसे उनमें गए हैं।
आप
ତେବେ ହିରଲଙ୍କ ଠାରୁ 5 କୋଟିର ଟଙ୍କା ତାଙ୍କ ସ୍ୱାମୀ ଠକି ଓଡ଼ିଶାରେ ଆସି ଲୁଚି ରହିଛନ୍ତି। ନ୍ୟାୟ ପାଇଁ ହିରଲ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ମଧ୍ୟ କହିଛନ୍ତି ଗଣମାଧ୍ୟମ ଆଗରେ। ତେବେ ହିରଲ କହିଛନ୍ତି, ପୋଲିସ ଜାଣି ଶୁଣି ମନୋଜ ଓ ଶ୍ୱଶୁର ଘର ଲୋକଙ୍କୁ ଗିରଫ କରୁନାହିଁ କି ମୋତେ ନ୍ୟାୟ ଦେଉନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ହିରଲକୁ କେବେ ମିଳୁଛି ନ୍ୟାୟ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।